ଲୁଟେରାଙ୍କ ଟାର୍ଗେଟରେ ବୃଦ୍ଧା ମହିଳା। ହାଇଫାଇ ପୋଷାକ ପିନ୍ଧି କଳା ରଙ୍ଗର ଆପାଚି ଗାଡ଼ିରେ ଆସି କଲେ ଲୁଟ୍। ନିଜକୁ ରୟାଲ କମ୍ପାନୀର କର୍ମଚାରୀର ପରିଚୟ ଦେଇ ସୁନା ଗହଣା ସଫେଇ କରିବା ବାହାନାରେ ଲୁଟ୍। ଦୁଇଟି ସୋରିଷିଆ ହାର ସହ ସୁନାର ଲକେଟ୍ ଓ ସୁନା ମୁଦି କରିଛନ୍ତି ଲୁଟ୍। ଚାନ୍ଦପୁର ଥାନାରେ ଏତଲା। ଲୁଟ୍ ହୋଇଛି ଚାନ୍ଦପୁର ଡମଣି ସାହିରେ। ଘରେ କେହି ପୁରୁଷ ଲୋକ ନଥିବା ଦେଖି ଦୁଇ ବୃଦ୍ଧା ମହିଳାଙ୍କଠାରୁ ଜବରଦସ୍ତ ସୁନା ଗହଣା ସଫା କରିବା ଆଳରେ ହୋଇଛି ଲୁଟ୍। ପ୍ରଦୀପ ସାହୁଙ୍କ ଜନ୍ମିତ ମା ଓ ପାଳିତ ମାଙ୍କ ନିକଟରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୌଭାଗ୍ୟବଶତଃ ତାଙ୍କ ସ୍ତ୍ରୀଙ୍କୁ ମାଗିବାରୁ ସେ ସିଧା ସିଧା ମନା କରିଦେଇଥିଲେ, ନହେଲେ ସବୁ ସୁନା ଅଳଙ୍କାର ଲୁଟି ନେଇ ଯାଇଥାନ୍ତେ ଲୁଟେରା। ଆଜି ସକାଳେ ସେଠାରେ ଆଖପାଖରେ ଅନ୍ୟ ଘରକୁ ଯାଇ ମାଗିଥିଲେ ସୁଦ୍ଧା କେହି ଦେଇନଥିଲେ। ଏମାନେ ବୃଦ୍ଧା ହୋଇଥିବାରୁ ଏମାନଙ୍କୁ ସହଜରେ ଫସାଇ ପାରିଥିଲେ ଲୁଟେରା। ନିକଟସ୍ଥ ସିସିଟିଭି କ୍ୟାମେରାରେ ଲୁଟେରା ଦୁଇ ଜଣ ଆସିବାର ଚିତ୍ର କଏଦ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।